ଖବର ଓଡ଼ିଶା। ନମସ୍କାର, ଏ ଖବର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଜୟଦେବ। ମାଡ଼ ଖାଇ ଗୁରୁତର ହୋଇପଡ଼ିଥିବା ଯୁବକର ମୃତ୍ୟୁ। ମାଡ଼ ମାରିଥିବା 7 ଜଣ ଯୁବକଙ୍କୁ ପୁଲିସ ଗିରଫ କରି କୋର୍ଟ ଚାଲାଣ କଲା। ରେମୁଣା ବ୍ଲକ ବରୁଣ ସିଂ ପଞ୍ଚାୟତର ପାଟରା ଗ୍ରାମର ଜଣେ ବ୍ୟକ୍ତିଙ୍କ ଘର ଭିତରକୁ ଜଣେ ଅଚିହ୍ନା ଅର୍ଦ୍ଧପାଗଳ ଯୁବକ ପଶିଯିବାରୁ ସମ୍ପୃକ୍ତ ପରିବାରର ଲୋକ ଓ ଗାଁର ଲୋକ ଯୁବକମାନେ ତାକୁ କାବୁ କରି ଦଉଡ଼ି ସାହାଯ୍ୟରେ ବାନ୍ଧି ବାଉଁଶ ବାଡ଼ିରେ ନିର୍ଧୁମ ମାଡ଼ ମାରି ଗୁରୁତର କରି ପକାଇଥିଲେ। ଖବର ପାଇ ଖନ୍ତାପଡ଼ା ଥାନା ପୁଲିସ ଗ୍ରାମରେ ପହଞ୍ଚି ଯୁବକଙ୍କୁ ଉଦ୍ଧାର କରିବା ସହିତ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ସେଠାରେ ଅବସ୍ଥା ଗୁରୁତର ହେବାରୁ ତାକୁ କଟକ ସ୍ଥାନାନ୍ତରିତ କରାଯାଇଥିଲା। ସେଠାରେ ଚିକିତ୍ସା ହେବା ସମୟରେ ଗତ 29/3/2024 ତାରିଖ ଦିନ ମୃତ୍ୟୁ ହୋଇଥିଲା। ପୁଲିସ ତଦନ୍ତ କଲା ପରେ ଜଣାପଡ଼ିଥିଲା, ଯୁବକର ଘର ବାରିପଦା ସଦର ଥାନା ଅଧୀନସ୍ଥ ଟିକରପଡ଼ା ଗ୍ରାମର ବିକି ସିଂଙ୍କ ପୁଅ ଜାଗର ସିଂ। ସେ ଭୁବନେଶ୍ୱରରେ ରହି କାମ କରେ। ସେ ଜଣେ ଅର୍ଦ୍ଧପାଗଳ ଅଟେ। ତେବେ ଜାଗରା ଗତ 23/3/2024 ତାରିଖ ଟ୍ରେନ୍ ଯୋଗେ ବାରିପଦା ଫେରୁଥିବା ବେଳେ ବରୁଣ ସିଂ ରୋଡ଼ରେ ଟ୍ରେନ୍ଟି ବରୁଣ ସିଂ ଷ୍ଟେସନରେ ଛିଡ଼ା ହେବାରୁ ଯୁବକ ଓହ୍ଲାଇ ପାଟରା ଗ୍ରାମକୁ ଚାଲି ଯାଇଥିଲେ। ଗ୍ରାମର ବାବୁ ପାତ୍ରଙ୍କ ଘର ଭିତରକୁ ପଶି ଯାଇଥିଲେ, ଯାହାକି ପର ମୁହୂର୍ତ୍ତରେ ପରିବାର ଲୋକ ଓ ଗ୍ରାମର ଯୁବକମାନେ ମିଶି ତାଙ୍କୁ ନିର୍ଧୁମ ମାଡ଼ ମାରିଥିଲେ। ମୃତ ଯୁବକର ବାପାଙ୍କ ଅଭିଯୋଗ ମୂଳେ ଥାନାରେ ପ୍ରଥମେ 63/24ରେ ଏକ ମାମଲା ରୁଜୁ ହୋଇଥିଲା। ମାତ୍ର ଯୁବକଙ୍କ ମୃତ୍ୟୁ ପରେ ମାମଲାଟି ବଦଳି ଯାଇଥିଲା। ଏଥିନେଇ ଏକ ହତ୍ୟା ମାମଲା 637/24 ରୁଜୁ କରାଯାଇ ଭାରତୀୟ ପିନାଲ କୋଡ୍ ଧାରା 306, 323, 325, 34 IPC ସହିତ 303/34 IPC ଦଫା ରୁଜୁ ହୋଇଛି, ଯାହାକି ଗ୍ରାମର 7 ଜଣ ଯୁବକମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସେମାନେ ବ୍ୟବହାର କରିଥିବା ପ୍ଲାଷ୍ଟିକ୍ ଦଉଡ଼ି, ବାଉଁଶ ବାଡ଼ି ପୁଲିସ ଜବତ କରିଛି। ବ୍ୟୁରୋ ରିପୋର୍ଟ, ଏ ଖବର ଓଡ଼ିଶା।
ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆପଣମାନେ ଦେଖୁଛନ୍ତି ଏ ଖବର ଓଡ଼ିଶା।